ପ୍ରଥମ ରାଶି ହେଉଛି ମେଷ ରାଶି। ଭାବୁଥିବା କାମକୁ ପୁରା ହେବ। ପୁରୁଣା ବନ୍ଧୁଙ୍କ ସହ ଦେଖାହେବ। ଆକସ୍ମିକ ଧନ ଖର୍ଚ୍ଚ, ଦାମ୍ପତ୍ୟ ଜୀବନକୁ ନେଇ ଚିନ୍ତା ବଢ଼ିବ। କୌଣସି ନୂଆ କାମ ଆରମ୍ଭ ପାଇଁ ଦିନ ଭଲ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ବୃଷ ରାଶି ପରବର୍ତ୍ତୀ ରାଶି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। ନିଜ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ। ଆପଣଙ୍କର ବ୍ୟବହାର ଶତ୍ରୁ ବୃଦ୍ଧି କରିପାରେ, ସତର୍କ ରୁହନ୍ତୁ। ରୋଜଗାର ବୃଦ୍ଧି ପାଇଁ ଅନ୍ୟର ସହଯୋଗ ମିଳିବ। ଆଜି ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ଲାଗି କରନ୍ତୁ, ନିଶ୍ଚିତ ଭାବେ ଦିନ ସଫଳ କଟାଇ ପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ବଡ଼ ସଫଳତା ମିଳିବ। ସହ ସମୟ ପୂର୍ବରୁ କାର୍ଯ୍ୟ, ଆପଣ ଯେଉଁ ସମୟ ପାଇଥିବେ ସମୟ ପୂର୍ବରୁ କାର୍ଯ୍ୟ ସଫଳ ହୋଇଯିବ। ଦାୟିତ୍ୱ ନିର୍ବାହ କରିବାର ବିଫଳ ହୋଇପାରନ୍ତି। ସବୁ କାମରେ କିନ୍ତୁ ବିଳମ୍ବ ହେବ। ଆପଣଙ୍କ ବ୍ୟବହାର ଦ୍ୱାରା ସହକର୍ମୀ କିନ୍ତୁ ଖୁସି ରହିବେ। ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ମିଳିପାରେ। ଆଜି ପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରନ୍ତୁ, ନିଶ୍ଚିତ ଦିନ ଭଲରେ କଟାଇ ପାରିବେ। କର୍କଟ ରାଶି ପରବର୍ତ୍ତୀ ରାଶି। ଘର ପାଇଁ ଜରୁରୀ ଜିନିଷ କ୍ରୟ କିଛି କରିପାରିବେ। ପୁରା ଦିନ ଭଲରେ କଟିବ। କର୍ମକ୍ଷେତ୍ରରେ ସଫଳତା ପାଇଁ କାହାଠାରୁ ପରାମର୍ଶ ମିଳିବ। ଜୀବନସାଥୀଙ୍କ ବ୍ୟବହାରରେ ଖୁସି ହେବେ। ବ୍ୟବସାୟରେ ଧନଲାଭର ସୁଯୋଗ ରହିଛି। ସନ୍ଧ୍ୟା ସମୟରେ ପରିବାର ସହ ସମୟ କଟାଇବେ। ଗରିବ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ, ନିଶ୍ଚିତ ଦିନ ଭଲରେ କଟାଇ ପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ଶିକ୍ଷା, କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। ସମୟ ଅଭାବରୁ ପୂର୍ବ ନିର୍ଦ୍ଧାରିତ କାମକୁ ପରିବର୍ତ୍ତନ କରିପାରନ୍ତି। ନିଜ ଲକ୍ଷ୍ୟ ପୂରା କରିବାକୁ କିନ୍ତୁ ସୁଯୋଗ ଆଜି ମିଳିବ। ଗୁଡ଼ ଖାଇ ଜଳପାନ କରନ୍ତୁ, ଦିନ ନିଶ୍ଚିତ ଭଲ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ସ୍ୱାସ୍ଥ୍ୟ ଭଲ ରହିବା ସହ ମିତ୍ର ବନ୍ଧୁଙ୍କ ସହଯୋଗ ମିଳିବ। ଅଫିସରେ ନିଜ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ଆଜି କରନ୍ତୁ, ସଫଳତା ମିଳିବ। ବିଷ୍ଣୁଙ୍କ ପାଖରେ କର୍ପୂର ଆଳତି ଲଗାନ୍ତୁ, ନିଶ୍ଚିତ ଦେଖିବେ ଦିନଟିରେ ସଫଳତା ଅଧିକ ମିଳିବ। ଯାହା ରହିଛି ଅଶୁଭତ୍ୱ ଖଣ୍ଡନ ହେବ। ତୁଳା ରାଶି। ଜୀବନ ସାଥୀଙ୍କ ବ୍ୟବହାରକୁ ନେଇ ମନରେ ପ୍ରଶ୍ନ ଉଠିପାରେ। ଆୟ ଅପେକ୍ଷା ବ୍ୟୟ ବଢ଼ିପାରେ। ଦିନଚର୍ଯ୍ୟାରେ ପରିବର୍ତ୍ତନ ଆସିପାରେ। ନିଜ ମାଆଙ୍କୁ କିଛି ଉପହାର ଦିଅନ୍ତୁ, ନିଶ୍ଚିତ ଦିନ ସଫଳତାରେ କଟାଇ ପାରିବେ। ବିଛା ରାଶି ପରବର୍ତ୍ତୀ ରାଶି। ନୂଆ କାର୍ଯ୍ୟ ପାଇଁ ଯୋଜନା କରିପାରନ୍ତି। ସମସ୍ତ ଚିନ୍ତାରୁ ଆଜି ମୁକ୍ତି ମିଳିବ। ଅନ୍ୟମାନଙ୍କର ସହଯୋଗ ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। କିଛି ନୂଆ କଥା ଶିଖିବାକୁ ସୁଯୋଗ ମିଳିପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆର୍ଥିକ ସ୍ଥିତି ଖରାପ ହୋଇପାରେ। ସାମ୍ବାଦିକତା କ୍ଷେତ୍ରରେ ନିଜ କାମ ପାଇଁ ପ୍ରଶଂସା ମିଳିବ। ସକାଳୁ ଉଠି ନିଜ ପିତାଙ୍କର ଚରଣ ସ୍ପର୍ଶ କରନ୍ତୁ, ଦିନ ଭଲରେ କଟାଇ ପାରିବେ। ପରବର୍ତ୍ତୀ ରାଶି ମକର ରାଶି। ଘରୋଇ କାର୍ଯ୍ୟକୁ ପୂରା କରିବାରେ ସକ୍ଷମ ହେବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ପରିବାରକୁ ନେଇ ଖୁସି ରହିବେ। କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଦିନ ଆରମ୍ଭ କରନ୍ତୁ। କୁମ୍ଭ ରାଶି। ଆଶା କରିଥିବା ଶୁଭ ଖବର ପାଇବେ। କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରନ୍ତୁ ନାହିଁ। ମହିଳାମାନଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। କାଉକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ଶେଷ ରାଶି ମୀନ ରାଶି। ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ନିଜର ବ୍ୟବହାର ପାଇଁ ପ୍ରଶଂସା ପାଇବେ। ଆଧ୍ୟାତ୍ମିକ ଦିଗ ପ୍ରତି ଆଗ୍ରହ ବଢ଼ିବ। ବ୍ରାହ୍ମଣଙ୍କୁ କିଛି ଫଳଦାନ କରନ୍ତୁ, ଦିନ ନିଶ୍ଚିତ ଭଲରେ କଟାଇ ପାରିବେ।